Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSTET, B.Ed, BHED ଓ SSSC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. First question କ'ଣ ଅଛି? ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଦେଖନ୍ତୁ, ଏଠି ରୂଢ଼ି ଟପିକ୍ ଆସିଛି। ଝିଅ ଦେବା କେଉଁ ପ୍ରକାର ରୂଢ଼ି? ଝିଅ ଦେବା ଏଠି ମାନେ କ'ଣ? ସମ୍ପୂର୍ଣ୍ଣ କ୍ରିୟା ଅଛି। ଦେବା ତ କ୍ରିୟା ଲାଗିଛି ନା ଲାଗିନି? ତ ଯେହେତୁ ଏଠି କ୍ରିୟା ଲାଗିଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟା ଯୁକ୍ତ ହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟା ଯୁକ୍ତ। ବୁଝିହେଲା? ତ ଝିଅ ଦେବା ହେଉଛି କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। କ୍ଲିଅର? ନେକ୍ସଟ ଯିବା। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ ଲେଖ। ନିରୀଶ୍ୱର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଈଶ୍ୱର। ବୁଝିହେଲା? ନିରୀଶ୍ୱର ଶବ୍ଦର ବିପରୀତ କ'ଣ ହେବ? ଈଶ୍ୱର ହେବ। କ୍ଲିଅର? ନେକ୍ସଟ ଯିବା। ଆବୁଆ ଛାଟି କହିବା ରୂଢ଼ିର ଅର୍ଥ କ'ଣ? ଆବୁଆ ଛାଟି କହିବା ରୂଢ଼ିର ଅର୍ଥ ହେଉଛି, ରାଇଟ୍ ଆନ୍ସର୍ ହେବ କାଳ୍ପନିକ କଥା କହିବା। ଆବୁଆ ଛାଟି କହିବା ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା। ନେକ୍ସଟ କ୍ୱେଶ୍ଚନ୍, ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ଦେଖନ୍ତୁ, ଆମ ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ ଆମେ କାହାକୁ ମାନିଛୁ? ମୂର୍ଦ୍ଧାକୁ ମାନିଛୁ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ମୂର୍ଦ୍ଧା। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଚାଉଳରୁ ଭାତ ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଚାଉଳରୁ ଭାତ ହେଉଛି, ତ ଚାଉଳଟି କ'ଣ ହେବ? କାହିଁକିନା ଚାଉଳ, ତେଲ, ଲୁଣ ଏସବୁ କ'ଣ ବସ୍ତୁକୁ ସୂଚୁଛି, ବସ୍ତୁର ନାମକୁ ବୁଝାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ। ରାଇଟ୍ ଆନ୍ସର୍ କ'ଣ? ବସ୍ତୁବାଚକ ବିଶେଷ୍ୟ। କାହିଁକି ନା ଗୋଟେ ବସ୍ତୁର ନାମକୁ ବୁଝାଉଛି। କିନ୍ତୁ ଭାତ ଯଦି କହିଥାନ୍ତା, କ'ଣ ହେଇଥାନ୍ତା? ଜାତି ହେଇଥାନ୍ତା। କାହିଁକି ନା ଚାଉଳରୁ ଭାତ ହେଉଛି। ବୁଝିପାରିଲେ? ଗୁଣବାଚକ କ'ଣ ନା ଗୋଟେ ଗୁଣ ଯଦି ଗୁଣର ନାମକୁ ବୁଝେଇବ, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଆଉ କ୍ରିୟାର ଯଦି ନାମକୁ ବୁଝାଉଥିବ, ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। କ'ଣ ଅଛି? ଚାଉଳରୁ ଭାତ ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଏଠି ଚାଉଳରୁ ଭାତ ହୁଏ, ତ ଚାଉଳ ଏଠି କ'ଣ ହେଉଛି? ବସ୍ତୁର ନାମକୁ ବୁଝାଉଛି। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ। ତ ଚାଉଳରୁ ଭାତ ହୁଏ କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ। ତ ଚାଉଳ ତଳ ଅଣ୍ଡରଲାଇନ୍ ଅଛି ନା, ତ ଚାଉଳ ଆମକୁ କ'ଣ ବୁଝାଉଛି? ବସ୍ତୁକୁ ବୁଝାଉଛି। ରାଇଟ୍ ଆନ୍ସର୍ କ'ଣ ହେବ? ବସ୍ତୁବାଚକ ବିଶେଷ୍ୟ। ଆଚ୍ଛା, ଗୁଣବାଚକ ବିଶେଷ୍ୟ କ'ଣ? ଯେ ଗୋଟେ ଗୁଣ ନାମକୁ ବୁଝାଉଥିବ, ଯେ ସହିଷ୍ଣୁତା, କ'ଣ ସ୍ନେହ, ସାଧୁ, ଏସବୁ କ'ଣ ଗୋଟେ ଗୁଣକୁ ବୁଝାଉଛି, ଗୋଟେ ମଣିଷର ଗୁଣକୁ ବୁଝାଉଛି। ବୁଝିହେଲା? ଆଉ ଅବସ୍ଥାବାଚକ ବି ଗୁଣବାଚକରେ ଯିବ। କାହିଁକି ନା ଦରିଦ୍ର ଅବସ୍ଥା, କ'ଣ ଗରିବ ଅବସ୍ଥା, ଧନୀ ଅବସ୍ଥା। ବୁଝିହେଲା? ତ ପତଳା ଦେହର ପତଳା ଅବସ୍ଥା, ମୋଟା ପଣ ଅବସ୍ଥା, ତ ଏସବୁ କ'ଣ ଗୋଟେ ଗୁଣବାଚକ ବିଶେଷକୁ ବୁଝାଉଛି। ବୁଝିହେଲା? କ୍ରିୟାବାଚକ କ'ଣ? ଗୋଟେ କାମର ନାମକୁ ବୁଝାଉଥିବ। ଜାତିବାଚକ କ'ଣ? ଗୋଟେ ମଣିଷ ଜାତି, ପଶୁ ଜାତି, ପକ୍ଷୀ ଜାତି, ତ ଏସବୁ ଜାତିବାଚକ ବିଶେଷ୍ୟ ବୁଝାଉଛି। ଆଉ ସମୂହକୁ ବି ଜାତିବାଚକ ବିଶେଷ୍ୟ ବୁଝାଏ। ବୁଝିପାରିଲେ? ତ ଚାଉଳରୁ ଭାତ ହୁଏ, ତ ଚାଉଳ ଏଠି ବସ୍ତୁବାଚକ ବିଶେଷ୍ୟ। କ୍ଲିଅର? ନେକ୍ସଟ ଯିବା। ପଙ୍କଜ କେଉଁ ପ୍ରକାର ଶବ୍ଦ? ଜଟିଳ, ଯୌଗିକ, ଯୁଗରୂଢ଼, ରୂଢ଼। ଦେଖନ୍ତୁ, ଏଠି ରୂଢ଼ି ଅଛି, ରୂଢ଼ ନୁହେଁ, ମିଷ୍ଟେକ୍ କରିଦେଇଛନ୍ତି, ତ ଏଠି ରୂଢ଼ ହେବ। ବୁଝିହେଲା? ତ ପଙ୍କଜ କେଉଁ ପ୍ରକାର ଶବ୍ଦ? ପ୍ରଥମେ ବୁଝିବା ଜଟିଳ। ପଙ୍କଜ କେଉଁ ପ୍ରକାର ଶବ୍ଦ ହେବ? ପ୍ରଥମେ ବୁଝିବା ଆମେ ଜଟିଳ କ'ଣ ହେବ। ଜଟିଳ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥିବ, ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ଯେଉଁ ଅଛନ୍ତି, ସେ କ'ଣ ହେଉଥିବ? ପ୍ରଧାନ ବାକ୍ୟ ଉପରେ କ'ଣ ହେଉଥିବେ? ନିର୍ଭରଶୀଳ ରହୁଥିବେ। ତାହାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ। ଆଚ୍ଛା, ଯୌଗିକ କାହାକୁ କହିବା ନା ଯେଉଁ ଶବ୍ଦଟା ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟଗତ ଅର୍ଥକୁ ପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା? ଯୌଗିକ ଶବ୍ଦ କହିବା। ଏକ୍ଜାମ୍ପଲ୍ ଗୋଟେ ନେବା। କ'ଣ ଏକ୍ଜାମ୍ପଲ୍ ଗୋଟେ ନେବା? ଯଦି ନେବା ଯେ ଆମେ ଯଦି ଏକ୍ଜାମ୍ପଲ୍ ଗୋଟେ ନେବା ରକ୍ଷକ, ରକ୍ଷକ ଶବ୍ଦ ଗୋଟେ ଯଦି ଆମେ ନେବା, ବୁଝିଲା? ତ ରକ୍ଷକରେ ରକ୍ଷ ରକ୍ଷ ଯଦି ଆମେ ଭାଙ୍ଗିବା, କ'ଣ ହେଇଯିବ? ରକ୍ଷଯୁକ୍ତ ଅକ। ବୁଝିହେଲା? ରକ୍ଷଯୁକ୍ତ ଅକ। ଦେଖନ୍ତୁ, ଏ ରକ୍ଷଟା ମାନେ କ'ଣ? ରକ୍ଷା କରିବା, ଯେଉଁଟାକି ଧାତୁକୁ ବୁଝାଉଛି। ଆଉ ଅ ମାନେ କ'ଣ? ଅ ମାନେ କ'ଣ? ଯିଏ କରେ। ଅକଟା କ'ଣ? ପ୍ରତ୍ୟୟ। କିନ୍ତୁ ଅ ମାନେ କ'ଣ? ଯିଏ କରେ। ତ ଏଠି କ'ଣ ବୁଝାଉଛି ଯେ ରକ୍ଷକ ଶବ୍ଦର, ଏଇ ଯେଉଁ ରକ୍ଷକ ଅଛି, ତ ରକ୍ଷକ ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଅର୍ଥ କ'ଣ ପ୍ରକାଶ କରୁଛି? ଯେ ଯିଏ ରକ୍ଷା କରେ ମାନେ କ'ଣ? ରକ୍ଷାକର୍ତ୍ତା। ତ ଏଠି କ'ଣ ପ୍ରକୃତି, ଯେଉଁ ରକ୍ଷକଟା ପ୍ରକୃତି ପ୍ରତ୍ୟୟର ଅର୍ଥକୁ ବୁଝାଉଛି ନା? କ୍ଲିୟର ହେଇପାରିଲେ ନା? ତ ରକ୍ଷକ ଶବ୍ଦର କ'ଣ କରୁଛି? ପ୍ରକୃତି ପ୍ରତ୍ୟୟର ଅର୍ଥକୁ ବୁଝାଉଛି। ତ ସେଥିପାଇଁ କ'ଣ ହେଲା? ଯୌଗିକ। ସେମିତି ଆହୁରି କ'ଣ ଅଛି ନା ପାଠ୍ୟ, ହଳିଆ, ସୌଜନ୍ୟ, ପାଦପ, ନୃପତି, ଖାଦ୍ୟ, ଗାୟକ, ତ ଏମାନେ ସବୁ କେଉଁଥିରେ ଯିବେ? ଯୌଗିକରେ ଯିବେ। ବୁଝିପାରିଲେ? ଯୁଗ ରୂଢ଼ କ'ଣ?
ଯୌଗିକ କ୍ଲିୟର ହେଇପାରିଲେ? ଜଟିଳ କ୍ଲିୟର ହେଇପାରିଲେ? ଯୁଗରୂଢ଼ କାହାକୁ କହିବା ନା ଯେଉଁ ଶବ୍ଦର ଅର୍ଥ କ'ଣ ହେଉଥିବ, ଅନେକକୁ ବୁଝେଇବାର ସମ୍ଭାବନା ଥିଲେ ମଧ୍ୟ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବୁଝାଉଥିବ। ବୁଝିହେଲା? ଅନେକ ଅର୍ଥ ସମ୍ଭାବନା ବୁଝାଉଥିବ ଯେ ହଁ, ଅନେକ ଅର୍ଥ ଅଛି, କିନ୍ତୁ ସେଇଟା ନ ବୁଝେଇକି କ'ଣ ଗୋଟେ ଜଣକୁ ବା ଗୋଟେ ପର୍ଟିକୁଲାର ଗୋଟେ ବସ୍ତୁକୁ ବୁଝାଉଥିବ, ତାହାକୁ ଆମେ କ'ଣ କହିବା? ଯୁଗରୂଢ଼ ଶବ୍ଦ। ଯେମିତି ଏକ୍ଜାମ୍ପଲ୍ ନେମି, ଗୋଟେ ଏକ୍ଜାମ୍ପଲ୍ ନେମି ପଙ୍କଜ। ତ ପଙ୍କଜର କ'ଣ, ପଙ୍କଟା କ'ଣ ଉପପଦ, ଆଉ ଜନଟା କ'ଣ ହେବ? ଧାତୁ। ପଙ୍କଜକୁ ଆମେ ଯଦି, ଏଇ ପଙ୍କଜଟାକୁ ଆମେ ଯଦି ଭାଙ୍ଗିବା କ'ଣ ହେବ? ଏ ପଙ୍କଜଟାକୁ ଆମେ ଯଦି ଭାଙ୍ଗିବା, ପଙ୍କଜ ଅଛି ତ ପଙ୍କଜକୁ ଆମେ ଯଦି ଭାଙ୍ଗିବା କ'ଣ ହେବ? ପଙ୍କ, ପଙ୍କ ଯୁକ୍ତ ଜନ୍, ଜନ୍ ଯୁକ୍ତ ଅ। ତ ଏଠି ପଙ୍କ କ'ଣ ହେଲା? ଉପପଦ। ଜନ୍ଟା କ'ଣ? ଧାତୁ। ଅଟା କ'ଣ? ପ୍ରତ୍ୟୟ। ବୁଝିପାରିଲେ? ତେଣୁ ଏଠି ବ୍ୟୁତ୍ପତ୍ତି ଅର୍ଥ କ'ଣ ବୁଝୁଛି ଯେ ପଙ୍କରୁ ଜାତ, କିନ୍ତୁ ନା, କିନ୍ତୁ ଯୁଗରୂଢ଼ କ'ଣ ସେ ବ୍ୟୁତ୍ପତ୍ତି ଅର୍ଥକୁ ପ୍ରକାଶ ନ କରିକି ନିର୍ଦ୍ଦିଷ୍ଟ ଅର୍ଥରେ ବୁଝାଉଥିବ। କ'ଣ? ପଦ୍ମକୁ ବୁଝାଉଛି, ନିର୍ଦ୍ଦିଷ୍ଟ ଭାବରେ ପଦ୍ମକୁ ବୁଝାଉଛି। ତ ଏଠି ପଙ୍କଜ ଏଠି କ'ଣ ହେଲା? ଯୁଗ ରୂଢ଼ ହେଇଗଲା ନା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯୁଗରୂଢ଼। ତ ପଙ୍କଜ କେଉଁ ପ୍ରକାର ଶବ୍ଦ? ଯୁଗରୂଢ଼ ଶବ୍ଦ। ଆଚ୍ଛା, ରୂଢ଼ ମାନେ କ'ଣ ନା ଯେଉଁ ଶବ୍ଦ ବ୍ୟୁତ୍ପତ୍ତି, ପ୍ରକୃତି, ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରିକି ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା? ରୂଢ଼। ମାନେ ଏକ୍ଜାମ୍ପଲ୍ ନେବା ବ୍ୟାଘ୍ର। ବ୍ୟାଘ୍ର ଯଦି ନେବା, ଗୋଟେ ଏକ୍ଜାମ୍ପଲ୍ ନେବା ରୂଢ଼ର, କ'ଣ ହେଇପାରିବ ଯେ କ'ଣ ବି ଉପସର୍ଗ ଲାଗିଛି। ଆମେ ବ୍ୟାଘ୍ରକୁ ଯଦି ଭାଙ୍ଗିବା, ବି ଯୁକ୍ତ ଆ ଯୁକ୍ତ ଘ୍ରା ଯୁକ୍ତ ଅ, ବ୍ୟାଘ୍ର। ତ ଏଠି ବି କ'ଣ ହେଇଯିବ? ଉପସର୍ଗ ହେଇଯିବ। ଆଟା କ'ଣ ହେଇଯିବ? ଉପସର୍ଗ ବି ଲାଗିଲା, କାହିଁକି? ଧାତୁ ପୂର୍ବ ଲାଗୁଛି। ତ ବି ଉପସର୍ଗ, ଆ ଉପସର୍ଗ ହେଲା, ଆଉ ଘ୍ରାଟା କ'ଣ? ଧାତୁଟା। ଆଉ ଅ କ'ଣ? ପ୍ରତ୍ୟୟ। ମାନେ କ'ଣ? ଯିଏ କରେ। ଅ ପ୍ରତ୍ୟୟର ଅର୍ଥ କ'ଣ? ଯିଏ କରେ, କର୍ତ୍ତା। ବୁଝିହେଲା? ଆଉ ଘ୍ରା ମାନେ କ'ଣ? ଆଘ୍ରାଣ, ଶୁଙ୍ଘିବା ଯେଟା କୁହନ୍ତି। ତ ଏଠି ମାନେ କ'ଣ ବୁଝାଉଛି ଯେ କ'ଣ ବିଶେଷ ଭାବରେ, ଆର ଅର୍ଥ କ'ଣ ବୁଝୁଛି ଯେ ବିଶେଷ ଭାବରେ ଆଘ୍ରାଣ କରେ ଯିଏ, ବିଶେଷ ଭାବରେ ଆଘ୍ରାଣ କରେ ଯିଏ ବା ଶୁଙ୍ଘେ ଯିଏ। କିନ୍ତୁ ବାଘ ଶୁଙ୍ଘେ କି? ଶୁଙ୍ଘେନି। କିନ୍ତୁ ତାର ଅର୍ଥ କ'ଣ ବୁଝୁଛି? ବ୍ୟାଘ୍ର ବୁଝୁଛି, ମାନେ ଗୋଟେ ମାରାତ୍ମକ ହିଂସ୍ର ଜନ୍ତୁ ବୁଝାଉଛି। ବୁଝିଲା? ତ ମିନିଂ ରୂଢ଼ର ମିନିଂ ହେଉଛି ସେଇଆ। କିନ୍ତୁ ଆମ କ୍ୱେଶ୍ଚନ୍ ଉପରକୁ ଯିବା। ସେ କହିଛି ପଙ୍କଜ କେଉଁ ପ୍ରକାର ଶବ୍ଦ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯୁଗ ରୂଢ଼। କ୍ଲିଅର୍ ହେଇପାରିଲେ? ନେକ୍ସଟ ଯିବା। ଦୀର୍ଘ ସ୍ୱର କେତୋଟି ମାତ୍ରାରେ ଉଚ୍ଚାରିତ ହୁଏ? ଦେଖନ୍ତୁ, ଦୀର୍ଘ ସ୍ୱର କେତୋଟି ମାତ୍ରା? ଦୀର୍ଘ ସ୍ୱର ମାନେ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ମୁଁ ମୋ ପ୍ରିଭିୟସ୍ କ୍ଲାସ୍ ଦେଖିବେ, ମୁଁ କ'ଣ ବର୍ଣ୍ଣମାଳା ମାତ୍ରା ବିଷୟରେ ମୁଁ ଡିଟେଲ୍ସ କହିଛି। ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର ମୋ କ୍ଲାସ୍ ଦେଖିବେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିଟେଲ୍ସ କହିଛି। ତ ହ୍ରସ୍ୱ ସ୍ୱର କ'ଣ? ଏକ ମାତ୍ରା ଯେଟା ଥିବ ତାକୁ ହ୍ରସ୍ୱ ସ୍ୱର କହିବା। ଆଉ ଦୁଇ ମାତ୍ରା କେଉଁଟା? ଦୀର୍ଘ ସ୍ୱର। ବୁଝିପାରିଲେ? ତ ଏଠି ଦୀର୍ଘ ସ୍ୱର କେତେ ମାତ୍ରାରେ ଉଚ୍ଚାରିତ ହୁଏ? ଦୁଇ ମାତ୍ରାରେ। ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇ ମାତ୍ରା। କ୍ଲିଅର୍? ନେକ୍ସଟ ଯିବା। କ୍ରିୟାପଦ କିପରି ସୃଷ୍ଟି ହୁଏ? କିପରି ସୃଷ୍ଟି ହୁଏ କ୍ରିୟାପଦ? କିପରି ସୃଷ୍ଟି ହୋଇଥାଏ? ଆମେ ଧାତୁରେ ପ୍ରତ୍ୟୟ ଯୋଗ କଲେ କ୍ରିୟାପଦ ସୃଷ୍ଟି ହୁଏ ନା? ଯେମିତି କହିବି ହସିଲା, ହସ୍ ଯୁକ୍ତ ଇଲା। ଗୋଟେ ଏକ୍ଜାମ୍ପଲ୍ ନେବା, ହସିଲା, ଏଇଟା ଗୋଟେ କ'ଣ କ୍ରିୟାପଦ ନା? ଯଦି ଆମେ ଆକୁ ଭାଙ୍ଗିବା କ'ଣ ହେବ? ହସ୍, ହସ୍ ଯୁକ୍ତ ଇଲା। ବୁଝିହେଲା? ତ ହସ୍ଟା କ'ଣ? ଧାତୁ। ତ ଧାତୁରେ କ'ଣ ଲାଗିଛି? ପ୍ରତ୍ୟୟ ଯୋଗ ହେଇଛି ନା? ଯାହାଫଳରେ କ୍ରିୟା ସୃଷ୍ଟି ହେଲା ନା? କ୍ଲିୟର? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଧାତୁରେ ପ୍ରତ୍ୟୟ ଯୋଗ କଲେ କ୍ରିୟାପଦ ସୃଷ୍ଟି ହୁଏ। କ୍ଲିୟର? ନେକ୍ସଟ ଯିବା। ମୁଁ କାଲି ଯାତ୍ରା ଦେଖିଥିଲି, ଏହି ବାକ୍ୟରେ କେଉଁଠି କର୍ମକାରକ ପଦ? ଦେଖନ୍ତୁ, ମୁଁ କାଲି ଯାତ୍ରା ଦେଖିଥିଲି, ବୁଝିପାରିଲେ? ତ ଏଠି ଦେଖନ୍ତୁ, ମୁଁ କ'ଣ କ୍ୱେଶ୍ଚନ୍ କ'ଣ ଅଛି? ମୁଁ କାଲି ଯାତ୍ରା ଦେଖିଥିଲି। ଦେଖନ୍ତୁ, ଏଠି କ'ଣ ଅଛି? ମୁଁ କର୍ତ୍ତା, ଦେଖିଥିଲି କ'ଣ କ୍ରିୟା। ମୁଁ ଦେଖିଥିଲି, କ'ଣ ଦେଖିଥିଲି? ଯାତ୍ରା ଦେଖିଥିଲି। ତ ଯାତ୍ରାଟା କ'ଣ ଆସୁଛି? କର୍ମ। କାରଣ କର୍ତ୍ତା ରହିଲା, କ୍ରିୟା ରହିଲା, ମଝିରେ କ'ଣ ରହିଲା? କର୍ମ। କାରଣ କ'ଣ କ୍ରିୟା ପୂର୍ବରୁ କ'ଣ ବସେ? କର୍ମ ବସେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯାତ୍ରା। ତ ଏଇ ବାକ୍ୟରେ କେଉଁଟା କର୍ମକାରକ ପଦ? ଯାତ୍ରାଟା କ'ଣ ହେଲା? କର୍ମକାରକ ପଦ। କ୍ଲିୟର? ନେକ୍ସଟ ଯିବା। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ? ଦେଖନ୍ତୁ, ଶ୍ରଦ୍ଧାବାନକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? ଶ୍ରଦ୍ଧାଯୁକ୍ତ ବାନ। ଶ୍ରଦ୍ଧାବାନକୁ ଯଦି ଆମେ ଭାଙ୍ଗିବା କ'ଣ ହେଇଯିବ? ଶ୍ରଦ୍ଧା ଯୁକ୍ତ ବାନ। ଦେଖନ୍ତୁ, ଏଠି ଶ୍ରଦ୍ଧା କ'ଣ ହେଉଛି? ଗୋଟେ ଶବ୍ଦ ନା? ଶ୍ରଦ୍ଧା ଗୋଟେ ଶବ୍ଦ, ବାନ କ'ଣ ପ୍ରତ୍ୟୟ ଲାଗିଲା। ଆଉ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହିବା? ତଦ୍ଧିତ। ସର୍ଟ ଟ୍ରିକ୍ ଅଛି ନା କ'ଣ? ସପତ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କହିବା? ତଦ୍ଧିତ। ଆଉ କୃଦ କ'ଣ? ଶପଥ। ଆଉ କ'ଣ କୁହନ୍ତି? କୃଦନ୍ତ। କୃଦନ୍ତ ସହିତ ଯେଉଁ ପ୍ରତ୍ୟୟଟା ଲାଗିବ ତାକୁ ଆମେ କ'ଣ କହିବା ନା, ସରି, ଆମ ଧାତୁ ସହିତ ଯେଉଁ ପ୍ରତ୍ୟୟ ଲାଗିବ ତାକୁ ଆମେ କ'ଣ କହିବା? କୃଦନ୍ତ। ଧାତୁକୁ ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ଆଉ ଶବ୍ଦ ସହିତ ପ୍ରତ୍ୟୟ ନେ ତଦ୍ଧିତ। ତ ଶ୍ରଦ୍ଧାବାନ ଏଠି କ'ଣ ହେବ? କାହିଁକିନା ଶ୍ରଦ୍ଧାବାନ, ଶ୍ରଦ୍ଧା ଗୋଟେ କ'ଣ ଶବ୍ଦ, ଆଉ ବାନ କ'ଣ ପ୍ରତ୍ୟୟ। ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଲା? ତଦ୍ଧିତ ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ତଦ୍ଧିତ। କ୍ଲିଅର? ତ ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟ ଶବ୍ଦ? ତଦ୍ଧିତ। ବୁଝିପାରିଲେ? ଆଉ କ୍ରିୟା ମାନେ କ'ଣ? ଗୋଟେ କାମର ନାଁକୁ ବୁଝାଉଥିବ କ୍ରିୟା। ଆଉ କାରକ କ'ଣ କରୁଥିବ ଯେ ଗୋଟେ କ'ଣ ଗୋଟେ ମାନେ କ'ଣ ଅନ୍ୟ ମାନେ କର୍ତ୍ତା ପଦ ମାନେ କ'ଣ କ୍ରିୟାପଦ ସହିତ ଅନ୍ୟ ପଦ ସହିତ ଯେଉଁ ସମ୍ବନ୍ଧ ଥିବ, ତାକୁ ଆମେ କାରକ କହିବା। ବୁଝିହେଲା? ନେକ୍ସଟ ଯିବା। କେଉଁ ବର୍ଗର ବର୍ଣ୍ଣ ସହିତ ମିଳିତ ହେଲେ ନଟା ଣ ହୁଏ? ମାନେ କେଉଁ ବର୍ଗର ବର୍ଣ୍ଣ ସହିତ ଆମେ ଯଦି ମିଶାଇବା, ନଟା କ'ଣ ହେଇଯାଏ? ଣ ହେଇଯାଏ। କାହିଁକିନା ରାଇଟ୍ ଆନ୍ସର୍ କ'ଣ ହେବ? ଟ। ବୁଝିଲା? ନ ସହିତ ଟଟା ମିଶିଲେ ଣ ହେଇଯାଏ ନା, ଣ ଟ। ବୁଝିଲା? ତ ଉଚ୍ଚାରଣ ହେଉଥିବ ନଣ୍ଟଣ୍ଟ, କିନ୍ତୁ ଲେଖିଲା ବେଳେ ମୂର୍ଦ୍ଧନ୍ୟ ଟ, କଣ୍ଟା କଣ୍ଟା ଆମେ କେମିତି ଲେଖୁ? କ ଟା ମୂର୍ଦ୍ଧନ୍ୟ ଟା, କିନ୍ତୁ ଉଚ୍ଚାରଣ ହେଉଥିବ କଣ୍ଟା, ନ ଉଚ୍ଚାରଣ ଆସୁଛି। ତ ଏଠି କ'ଣ କହିଛି? କେଉଁ ବର୍ଗର ବର୍ଣ୍ଣ ସହିତ ମିଳିଥିଲେ ନଟା ଣ ହୁଏ ଟ ସହିତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଟ। କ୍ଲିଅର? ନେକ୍ସଟ ଯିବା। ଦୁଃସାଧ୍ୟ ଶବ୍ଦରେ ଦୂର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଦେଖନ୍ତୁ, ଦୁଃସାଧ୍ୟ, ଦୁଃସାଧ୍ୟ, ଦୁ ସାଧ୍ୟ, ଦୁ, ତାହେଲେ ଦୂର ଉପସର୍ଗଟା ଯେଉଁ ଲାଗିଛି କେଉଁ ଅର୍ଥରେ? ମନ୍ଦ ଅର୍ଥରେ ନା? ଦୁଃସାଧ୍ୟ ମନ୍ଦ ଅର୍ଥରେ। କ୍ଲିଅର? ନେକ୍ସଟ ଯିବା। ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିଜ୍ଞାନ ଶବ୍ଦ ଯେଉଁ ବି ଲାଗିଛି, ତ ବିଟା କେଉଁ ଉପସର୍ଗର ଅର୍ଥ ହେଉଛି? ବିଶେଷ ଅର୍ଥରେ। କ୍ଲିଅର? ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷ ଅର୍ଥରେ। ନେକ୍ସଟ ଯିବା। ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦେଖନ୍ତୁ, ଆକୁଞ୍ଚନ, ବୁଝିପାରିଲେ? ଆକୁଞ୍ଚନ ଶବ୍ଦର ବିପରୀତ ଅର୍ଥବୋଧକ କ'ଣ ହେବ? ଦେଖନ୍ତୁ, ଆକୁଞ୍ଚନ ମାନେ କ'ଣ ବୁଝିଯିବା। କ'ଣ ହେବ? ବୁଝିଯିବା, ମାନେ କ୍ଲୋଜ୍ ହେଇଯିବା। ଆଉ ତାର ବିପରୀତ କ'ଣ ହେଇଯିବ? ପ୍ରସାରଣ। ପ୍ରସାରିତ, ଖୋଲିଯିବା। ତାର ଆକୁଞ୍ଚନର ବିପରୀତ କ'ଣ ହେବ? ପ୍ରସାରଣ। ଆକୁଞ୍ଚନର ବିପରୀତ କ'ଣ ହେବ? ପ୍ରସାରଣ। କ୍ଲିଅର? ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଯମ ଓ ସମୟ ଏଇ ଦୁଇ ଅର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଯମ ମାନେ କ'ଣ? ସମୟ ମାନେ କ'ଣ? ଆର ଏକ ଅର୍ଥବୋଧକ ଆସୁଥିବ କ'ଣ? ଆରେ ଯମ ମାନେ ବି କାଳକୁ ବୁଝାଉଛି, ସମୟ ମାନେ ବି କାଳକୁ ବୁଝାଉଛି। ତା ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? କାଳ। ଯମ ଓ ସମୟ ଯେଉଁ ଦୁଇ ଏକାର୍ଥବୋଧକ ଶବ୍ଦ ଯେଉଁ ବୁଝାଉଥିବ ପ୍ରତିଶବ୍ଦ କ'ଣ? କାଳ। କ୍ଲିୟର ହେଇପାରିଲେ? ଭଲ ଲାଗୁଛି ନା? ଏମିତି ବହୁତ କ୍ୱେଶ୍ଚନ୍ ଓଡ଼ିଆ ଗ୍ରାମାର ଅଛି, ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯାଇପାରିବ, ମିଳିଯିବ, ଯାହାଫଳରେ ମୋ କ୍ଲାସ୍ ଆପଣ ପାଇପାରିବେ। Thank you very much for watching this video.